ବୋଲ।
ମୁଁ ସେଇଆଡୁ ଖୋଜି ଖୋଜି ଭଗତାଙ୍କ ପାଖକୁ ବସି ପଳେଇଲି, ବାଡ଼ି ଖେଳ ପାଇଲିନି।
ଏତେ ବାଢ଼ିକି ତୁ ଖାଆନି, ଶେଷ ହେଇଯିବନି।
ଜାଣିଲେ କି ବାଡ଼ି ମଉସା?
ହଁ।
ବଡ଼ କୁକୁଡ଼ା ବାଇଆ ଗେଣ୍ଡୁରି, ଗେଣ୍ଡୁ ଭରଦିଆ ଆଣିଛି ଧରି। ହେଇଠି ମଉସା, ଆଉ ଶିକାରକୁ ଯେବେ ଅଛି ସ୍ନେହ ମୟୂର ଗୋଟେ 2 ଟଙ୍କା ଦିଅ।
ବୋଲ। ଆଚ୍ଛା।
ନିଅ ହଂସରାଣୀ ହେ ନିଅ ହଂସରାଣୀ, ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଣୀ।
ଆଲୋ ଝିଅ, ଗୋବରା ଚଢ଼େଇ ଆଣିଛୁ?
ହଁ ମଉସା। ହଁ, ଆଣିଛି।
ବାହାର କରି ଗୋଟେ ଯୋଡ଼େ।
ଆଉ ଗୋବର ଚଢ଼ାଇ 2 ଟଙ୍କା ହେବ।
ରାମ, ଏ ଶସ୍ତା ଚଢ଼େଇ 2 ଟଙ୍କାରେ ଦବୁ ଯେ ସେ କଣ ଖାଇବେ କିଲୋ ଝିଅ?
କଣ ଖାଇବ?
ହଁ।
ହେଇଠି ମଉସା, ଆପଣ ବୋଧେ ଜାଣିନାହାନ୍ତି।
ବୋଲ। କଣ ଖାଇବେ ସିଏ?
କଣ ଖାଇବ?
ହୁଁ।
ହେଇଠି ମଉସା, ଆଉ କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ହୁଁ।
ହେଇଠି ମଉସା, ଆଉ ଶୁଆ ନିଅ 10 ଟଙ୍କା ହୋଇବ।
ବୋଲ। କାମ କଣ 10 ଟଙ୍କାରେ?
10 ଟଙ୍କାରେ?
ହୁଁ, କଣ କାମ କରିବ ସେ କହିବ ନା।
ଗୁଡ଼ାଏ କାମ କରିବ ନା।
ଆଚ୍ଛା, କଣ କାମ କରିବ କହିଲୁ?
ଆଉ ରାମ ନାମ ସଦା ଘରେ ଗାଇବ। ହେଇଠି ମଉସା, ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହଁ। ଆଚ୍ଛା। ଆଲୋ ଝିଅ, କୁଆଡ଼େ ଆସିଛ ମ?
ହଁ ମଉସା। ହେଠି ମଉସା, ଏଠି ଜୁହାର ଜୁହାର।
ହଁ। ହଉ, ଅଇ ସୁଲକ୍ଷଣୀ ଏଇଟା। ଆଲୋ ଝିଅ, ଏ ରାତି ଅଧରେ କୁଆଡ଼େ ଆସିଛ କହିଲ?
ହେଠି ମଉସା, ପକ୍ଷୀ ବେପାର କରିବା ଲାଗି।
ହଁ। ତମକୁ ଦିନ ବେଳେ ଟାଇମ ମିଳିଲାନି?
ଦିନ ବେଳେ ଯୋଉ ଜାତକ ପକ୍ଷୀ ଭଳିଆ ଅନଉଛନ୍ତି, ଆଉ ଇଚ୍ଛା ହଉନି।
ଆଚ୍ଛା ଆଚ୍ଛା।
ହେଠି ମଉସା, ଆଖି ତଳା ବାହାରି ନେଇ ଯାଉନ୍ତି।
କି କି ପକ୍ଷୀ ଆଣିଛ କହିପାରିବ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛ?
ହଁ।
ଆଚ୍ଛା, ଯିଏ ଯାହା ମାଗିବ ଦବ?
ନିଶ୍ଚୟ।
ଟିକେ ଡାକିବୁ ଟିକେ।
ଠିକ ଅଛି। ନିଅ ଯହିଁ କି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିଁ କି ବଳିଛି ଇଚ୍ଛା।
ଯାହାର ଯାହା ଇଚ୍ଛା ହବ ଦବୁ?
ହଁ।
ଯଦି ନ ଦେଇପାରିବ ତେମେ ଦି ଜଣ ଯାକକୁ ଏଠି ବନ୍ଧା ହେଇକି ରହିବ।
କଣ ମ? ଆଉ
ଆଉ କଣ ମ?
ଚମ୍ପାବଟରେ ଏମିତି କେହି ନାହାନ୍ତି, ଆଉ ମୁଁ ବାନ୍ଧିକି ରଖିଦେବି।
ଦେଖେଇବି।
କଣ ମ? ଯଦି ନ ଦେଇପାରିବି, ମୋ ପକ୍ଷୀ ଡାଳ ସେ ଆପଣଙ୍କୁ ମାଗଣାରେ ଦେଇକି ମୋ ଘରକୁ ପଳେଇବି।
ଠିକ ଅଛି, ଡାହୁକ ଗୋଟେ ଦବୁ ଟିକେ।
ଡାହୁକ ଦେବି?
ହଁ।
ଡାହୁକ ବଣି କୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ହଂସ ଆଣିଛୁ?
ହଁ, ଆଣିଛୁ।
ଦବୁ ଗୋଟେ।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ଦିଅ ଯହିକି ବଳିଛି।
ଆରେ ଝିଅ।
ହଁ ମଉସା।
ପାହାନ୍ତିଆ ଚଢ଼େଇ ଆଣିଛୁ?
ପାହାନ୍ତିଆ?
ହଁ।
ଆପଣଙ୍କର କଣ ନିଦ ଭାଙ୍ଗୁନି କି?
ନାଇଁ ନା, ମୋର ଯାହା ଭାଙ୍ଗୁଛି ଭାଙ୍ଗୁଛି, ପଛପଟେ ମୋର ଯିଏ ହୋଇଛି ତାର ଟୋଟାଲି ହଉନି।
ପଛରେ ମୁଁ ଅନେଇନି, ମୁଁ ବି ଅନେଇବିନି।
ହଁ, ଭଲ, ତୁ ବି ବୁଲିକି ପଛ କରିଦେ।
ହଁ।
ଦେ ଦେ ବେଗି ଜଲ୍ଦି।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳ ପାତି ଆଣିଛୁ?
ହଁ, ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ଦିଅ ଯହିକି ବଳିଛି ଇଚ୍ଛା।
ଭଦଳି ଆଣିଛୁ?
ହଁ, ଆଣିଛି।
ଆଉ ଦେଖି ଗୋଟେ ଦବୁ ଟି।
ଆଣିଛି ଯେ।
ହଁ।
ମୋର ବେପାର କରିବାକୁ ଇଚ୍ଛା ହଉନି।
କାହିଁକି?
ଏ ବୋଉ, ମୋ ଗ୍ରାହକ କଣ କହିଲାଣି।
କଣ କହୁଛି?
କଣ କହୁଛୁ? ନାଚ ହଉନି ଜାଣିଲେ କି? କାଳିଆ ଭାଇଙ୍କୁ ମୁଁ ବାରମ୍ବାର କହୁଛି, ଏଇଟା ବନ୍ଧଟାକୁ ମଝିରେ ରଖିବନି। ମୁଁ 10 ବର୍ଷ ହେଲାଣି ଏ ବନ୍ଧଟାକୁ ହିଁ ଦେଖୁଛି। ସେ କାଳିଆ ଭାଇ କଣ ଜାଣିଛି କି ଆଣି ଏଇଟା ବନ୍ଧଟା ଭାଙ୍ଗିବା କଥା ନୁହଁ।
ଦେଖି।
ହଁ ଆ କୁଆ ହେଇଛି ତତେ ଦେଖିବାକୁ। ଅଲେଖଣାଟା ମତେ ପଚାରୁଛି କୁଆ ହେଇଛି। ତୋ ଆଖିରେ କଣ କଣ୍ଟା ମଡ଼ା ହେଇଛି କିରେ, ବଡ ରୋଗିଆଟା?
ଗୋଟେ ଭଦଳିଆ ଦବୁ ଟି।
ଭଦଳିଆ ଦେବି। ନାମ ୟାର ଭଦଳିଆ, ଦେଖିବାକୁ କତୁକିଆ, ହେ ଦେଖିବାକୁ କତୁକିଆ।
ଆରେ ଝିଅ, ଏ ଭଦଳିଆ ପକ୍ଷୀର କାମ କଣ?
କାମ କଣ?
ହଁ।
ଏଇଠି ମଉସା।
ହଁ।
ଯୋଉ ଗ୍ରାହକଟାକୁ ଆପଣ ପଛରେ ଦେଖେଇଲେଣି କି?
ଆଚ୍ଛା ଆଚ୍ଛା।
ହେଇଟା ଆଜି କୁଆଡେ ଯାଇଥିଲା 2ଟା ରାତି ଯାକେ।
କଣ କହୁଛ?
ହଁ ପରା।
ଆଜି ଝିଅ ପରା ସେ କାଲି ଥଲା ଠେଲି।
ମଉସା।
ବୋଲ।
ମୁଁ ସେଇଆଡୁ ଖୋଜି ଖୋଜି ଭଗତଙ୍କ ପାଖକୁ ବସି ପଳେଇଲି, ବାଡି ଖେଳ ପାଇଲିନି।
ଏତେ ବାଢିକି ତୁ ଖାଆନି, ଶେଷ ହେଇଯିବନି।
ଜାଣିଲେ କି ବାଡି ମଉସା?
ହଁ।
ଏକା କଥା। ହଁ ହଉ, ଜାଣିଲେ କି ମଉସା?
ହଁ।
ଏ ବାଡି ଖିଆ ତ ଅଲେଖଣିଆଟା, ଯୁଆଡେ ଗଲେ କୌଣସି କାମ ବି ମୋର ହଉନି।
ହଉନି?
ନା।
ତୁ ତା ମୁହଁକୁ ଯୋଉଟା ତୁଣ୍ଡି ପକେଇ ଦଉନୁ।
ନାଇଁ। ହଁ, ଏ ବାଡି ଖିଆ ପଇସା ଦବ ମତେ, ନିଅଣ୍ଟ ନା ସାଇରେ ବାଙ୍କ ରଗିଆରେ। ହେଠି ମଉସା।
ବୋଲ।
ତେଣୁ କରି ମୁଁ କହୁଛି ଆକୁ ଗୋଟେ ପକ୍ଷୀ ଦେବି ଯେ ଇଏ ଯୁଆଡେ ତା ମୁଖ ଚାହିଁକି ଯୁଆଡେ ଟିକେ ଶୁଭ ହବ। ହଁ, ପଛରେ ଗୋଡେଇବୁ ମୋର। ଆରେ ବାଡ଼ିଖିଆ, ତୁ ଆଡେ ନାଳୁଆ ବାଡ଼ିଖିଆଟା ବୋଲି ମୁଁ ଜାଣିନଥିଲି। ମଲୁରେ ପକଡ଼ାନ୍ତିଆ। ହେଠି ମଉସା।
ବୋଲ।
ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେ ଦିଅ ଯହିକି ବଳିଛି ଇଚ୍ଛା।
ଆରେ ଝିଅ, ଗୋଟେ କାଶୀ ଗଛ ଚଢେଇ ଦବୁ।
ଭାଇ, ଭାଇ, ତମର କଣ ହେଇଛି? ଭାରି ମନ ଦୁଃଖରେ ବଜଉନ୍ତି।
ହଁ।
ହଁ ପରା।
ସିଏ ଆଉ ଜମା ଭିଡ଼ିକୁ ନୁହଁ।
ସିଏ କଣ କହିଲେ, ପାଦ ଉଠିବା ବଦଳରେ ଏମିତି ପଡିଯାଉଛି।
ହଉ ଯେ ପୁଅ, ସରମ ଲାଗୁନି ତତେ? ବାଡେଇବୁ ଟି, ଚେତା ଉଡେଇକି ପକେଇଦବା ଆଜି।
ଯେଉଁ ଗୋବରା ଚଢ଼େଇ ପାଚିଲା କଦଳୀ ଖାଇ ହେ, ପାଚିଲା କଦଳୀ। ମଉସା।
ଓ।
ସେଇ ତ ଧେଇତି ନା କିଣି ତିନିଟା।
ଆଉ କଣ ଅଛି ଯେ ଖାଇବ?
ଆଉ ନାହିଁ।
ହଁ, ହଉ, ଚଳେଇ ଦିଏ, ଆଉ କଣ କରିବା?
ଚଳେଇଦବା।
ହଳଦୀ ବସନ୍ତ।
ହଁ, ଆଣିଛି। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି ଇଚ୍ଛା।
ଆରେ ଝିଅ।
ହଁ ମଉସା।
12 ମାସି ଚଢ଼େଇ ଆଣିନୁ?
ଆଣିଛି।
ଆଉ ସେଇ ଗୋଟାକ ଦେଇଦେ, ସେ ନେଇକି ଯାଉ ହେରି।
ଜାଣିଲେ କି ମଉସା?
ହଁ।
ଗାଁରେ ବେପାର ହଉନି, ଆପଣ କାହିଁ ଡାକିଦେଲେ କି ଆଣି?
ଆଉ ଦେଖିବା କଣ ହଉଛି, ଆଉ ଟିକେ ଆଗକୁ ଯାଉ।
ମୁଁ ସିଆଡ଼େ ଖଣ୍ଡି ସିଆଡ଼େ ଯାଇଥିଲେ ମୋର କେତେ ବେପାର ହୁଅନ୍ତା।
ଭଲ, ଏଇନେ ଯିବୁ ହେରି, ଆଉ କଣ?
ଚମ୍ପା ବେଡରେ ଚୋଖା ଲୋକ।
ନାଇଁ, ଦେବେ।
ଦେବେ?
ହଁ।
ଏଠି ମଉସା, ମତେ ସେତିକବେଳେ କହିଥିଲେ ମୁଁ ଗୋଟେ ପକ୍ଷୀ ଦେଇକି ଆର ସାଇଡେ ଯାଆନ୍ତିନି।
ଆଉ ଦିଏ ଏବେ।
ଏବେ ଦେବି?
ହଁ।
ଭାରି ଲେଟ୍ କରୁଛନ୍ତି ଆପଣ। ବାରମାସୀ ଚଢ଼େଇ ତୁ ଦେଖିବ ତାର ରୂପକୁ ହେ, ଦେଖିବ ତାର ରୂପ। ଏଠି ମଉସା।
ହଁ।
ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେ ନିଅ ଯହିଁକି ବଳିଛି ଇଚ୍ଛା। ଏଠି ମଉସା।
ଆଉ ଅଛି?
ଆଉ ଥିଲେ ବି ମୁଁ ଦେବିନି।
ହଁ। ଆଉ ନଦେଲେ ନାହିଁ, ଆର ଗାଁରେ ଯିବୁ।
ପଳେଇବି ଟି।
ହଁ।
ଖଣ୍ଡି ସିଆଡ଼େ ପଳେଇଲେ ହବ।
ହଁ।
ହଁ, ଏଠି ମଉସା।
ବୋଲ।
ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି ହେ, ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିରା ହେ ନିଅ ଯହିଁକି ବଳିଛି।
ହାଲ ଝିଅ।
ହଁ।
ସବୁ ତ ଏବେ ଶେଷ ହେଇଗଲେ, ଆଉ ବେପାର ହଉନି, କଣ କହୁଛ?
ସରିଗଲାଣି।
କଣ ମୁଁ ଅନେଇଛି, ସେ ବୋଧେ ଏଇ ଭିତରେ କେତେବେଳେ ହାତ ପୁରେଇକି ନେଇଯାଉଛି।
ଆପଣ ଚୋରେଇ ଦଉଥିବେ।
ଆଲୋ, ମୋ ପଛ ପଟରେ ସେ ବଇଛି, କେତେବେଳେ ନେଇଗଲାଣି ସବୁ ହାତ ପୁରେଇକି।
କିଏ?
ଏଇ।
ସେ ଚିହ୍ନିନି। ଆଜି 2ଟା ରାତି କୁଆଡ଼େ ଯାଇଥିଲା, ମୁଁ ମାଳତୀ ପାଖକୁ ଟିକେ ଯାଉଛି। ଅଡ଼ିକା ଦିଅଙ୍କ କାମରେ ଆସି କୁଆଡ଼େ ଲୁଗୁଡ଼ିବାକୁ ଯାଉଛି। ଏଠି ମଉସା।
ବୋଲ।
ଆମେ ଯାଉଛୁ ଆର ସାଇଡ ବେପାର କରିବୁ।
ହଁ, ଡାକି ଡାକି ପଳା।
ପକ୍ଷୀ ନିଅ।